ନୀରବି ଗଲେ ସ୍ୱର ସମ୍ରାଜ୍ଞୀ। 92 ବର୍ଷ ବୟସରେ ମୁମ୍ବାଇ ବ୍ରିଚକାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକରଙ୍କ ଦେହାନ୍ତ। 36ଟି ଭାଷାରେ ଗାଇଛନ୍ତି 50,000ରୁ ଅଧିକ ଗୀତ। ରତ୍ନ ହରାଇଲା ଭାରତ। ଲତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ସନ୍ଧ୍ୟା 6:30ରେ ଶିବାଜୀ ପାର୍କରେ ହେବ ଶେଷକୃତ୍ୟ। ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଜାତୀୟ ପତାକା ଅର୍ଦ୍ଧନମିତ। ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ଫଣ୍ଡ। ୟୁପିଏ ସରକାର ଅପେକ୍ଷା ଚଳିତ ବଜେଟ୍ରେ ମିଳିଛି ଅଧିକ ଅନୁଦାନ। 5G mobile ସେବା ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ସାମାନ୍ୟ କମିଲା ମୃତ୍ୟୁ। 24 ଘଣ୍ଟାରେ 865 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 1,07,474 ନୂଆ କେସ୍। ଏପଟେ ଆଇସିଏମ୍ଆର୍ର ଆକଳନ ଆଣିଲା ଆଶ୍ୱସ୍ତି। ମାର୍ଚ୍ଚରେ ଶେଷ ହେବ ତୃତୀୟ ଲହର। ଏବଂ ଭାରତୀୟ କ୍ରିକେଟ ପାଇଁ ଐତିହାସିକ ଦିନ। ଆଜି 1000ତମ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍କୁ ଭେଟିବ ଭାରତ।